ମାହାଙ୍ଗା ଡବଲ ମର୍ଡର ମାମଲାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ମନ୍ତ୍ରୀ ପ୍ରତାପ ଜେନାଙ୍କ ମାମଲାରେ ସମ୍ପୃକ୍ତି ଥିଲେ ବି ତାଙ୍କର ନାଁ ଚାର୍ଜସିଟ୍ରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ମାମଲାରେ ତୁରନ୍ତ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମନ୍ତ୍ରୀ ପଦରେ ଥିବା ଯାଏଁ ମାମଲାରେ ସ୍ୱଚ୍ଛ ତଦନ୍ତ ସମ୍ଭବ ନୁହେଁ, ତେଣୁ ତାଙ୍କୁ ବହିଷ୍କାର କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ। ସେହିପରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ନିଯୁକ୍ତିରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ବି ବିକ୍ଷୋଭ କରିଛି କଂଗ୍ରେସ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାନସଭା ଘେରାଉ ବେଳେ ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। କଂଗ୍ରେସର ଅଭିଯୋଗକୁ ନେଇ ମନ୍ତ୍ରୀ ପ୍ରତାପ ଜେନା ଏବଂ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରତାପ ଜେନା ଇସ୍ତଫା ଦିଅ। ଆପଣମାନେ ଦେଖିଥିବେ, ଯେତେବେଳେ ପ୍ରତାପ ଜେନାଙ୍କର ହତ୍ୟାର ସମ୍ପୃକ୍ତି କଥା ଆସିଥିବ, ସାରା ଜିଲ୍ଲାରେ ବ୍ୟାପ ହେଇଥିଲା, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିନଥିଲେ ତାଙ୍କ ପଦରୁ। କିନ୍ତୁ ଦେଖନ୍ତୁ, ଚାର୍ଜସିଟ୍ ତ ନାଁ କାଟିଦେଲେ। କାହିଁ ନବୀନ ପଟ୍ଟନାୟକ ଅପରାଧୀମାନଙ୍କୁ ଉତ୍ସାହିତ କରୁଛନ୍ତି ଅପରାଧ କରିବା ପାଇଁ। ଏଥିପାଇଁ ଆମେ ଆଜି ଦାବି କରୁଛୁ, ଯେତେ ଶୀଘ୍ର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତା ପଦରୁ ବହିଷ୍କାର କର। ସେ ଯୋଉ ଯାଏ ପଦରେ ଥିବେ, ସେ ଯାଏ ତଦନ୍ତ ଠିକ ହେଇପାରିବ ନାହିଁ।
ପ୍ରତାପ ଜେନାକୁ ତୁରନ୍ତ ଗିରଫ କରିବା ଆମର ଦାବି। 302 ଦଫାରେ ପ୍ରତାପ ଜେନାକୁ ଗିରଫ କରାଯାଉ, ନହେଲେ ରାଜା ରାସ୍ତାରେ ଆର ଲଢେଇ ହବ, ନବୀନ ପଟ୍ଟନାୟକକୁ ଅଣ୍ଟା ମାଡ଼ ହବ।
आप जो देख रहे हैं ओएसएससी घोटाला हुआ है, छात्र कांग्रेस ओएसएससी ऑफिस घेराव करने के बाद भी जल्द से जल्द क्लार्क इसके पीछे नहीं है, इसके पीछे ओएसएससी चेयरमैन पांडियन, नवीन पटनायक। जल्द से जल्द इसके जांच हो, छात्र कांग्रेस इसकी मांग करता है।